ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କର ପ୍ରିୟଙ୍କା, ପୁଣି ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତିବ୍ରଜି ଚ୍ୟାନେଲ୍କୁ, ତିବ୍ରଜି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ। ତ ଗାଇଜ୍, ଆଜିର ଭିଡ଼ିଓ ଟିକେ କମ୍ପ୍ଲିଟଲି ଡିଫରେଣ୍ଟ। ଲାଇକ୍ ଆଜି ଫେବୃଆରୀ, 3 ଫେବୃଆରୀ, ତ ଆଜି ରିଲିଜ୍ ହେଉଛି ଦମନ, ସେ ବି ହିନ୍ଦୀରେ। ତ ଅଲରେଡ଼ି ଓଡ଼ିଆରେ ରିଲିଜ୍ ହେଇସାରିଥିଲା, ବଟ୍ ଏଇଟା ସେକେଣ୍ଡ ଟାଇମ୍ ହିନ୍ଦୀ ଭର୍ଜନ୍ ତା'ର ରିଲିଜ୍ ହେଉଛି। ତ ଆମେମାନେ ସମସ୍ତେ ଆଜି ଯାଉଛୁ ଦମନ ଦେଖିବା ପାଇଁ, ପୁରା ଏଣ୍ଟାୟାର ଫ୍ୟାମିଲି। ତ କ'ଣ ମସ୍ତି ମଜାକ କଲୁ, କ'ଣ ଖାଇଲୁ ପିଇଲୁ, ପ୍ଲସ୍ ଦମନ ମୋତେ କେମିତି ଲାଗିଲା, ଦମନର କ'ଣଟା ମାନେ ଅନେଷ୍ଟ ରିଭ୍ୟୁ ମୁଁ ଆପଣମାନଙ୍କୁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ତ ଜାଣିବା ପାଇଁ ମୋ ସାଙ୍ଗରେ କମ୍ପ୍ଲିଟ୍ ଭିଡ଼ିଓରେ ରୁହନ୍ତୁ। ଆଣ୍ଡ ଗାଇଜ୍, ମୋ ସାଙ୍ଗରେ ଭିଡ଼ିଓ ସହ କଣ୍ଟିନ୍ୟୁ ରହିବା ଆଗରୁ ମୁଁ ଏଇଟା କହିଦେବାକୁ ଚାହେଁ ଗାଇଜ୍, ମୁଁ ଭିଡ଼ିଓ ପୂର୍ବର ମସ୍ତି ମଜାକ, ଭିଡ଼ିଓ ପରର ମସ୍ତି ମଜାକ, ମୋର ଏଣ୍ଟାୟାର ମାନେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ, ମୋର ଟୁ ପାର୍ଟରେ ଏଇ ଭିଡ଼ିଓଟା ମୁଁ ଆପଣ ପୋଷ୍ଟ କରିବି ୟୁଟ୍ୟୁବରେ। ତ ଫାର୍ଷ୍ଟ ପାର୍ଟ ମୋର ଏଇଟା ରହିବ କି ଦମନ ମୁଭିର ଅନେଷ୍ଟ ରିଭ୍ୟୁ, ସେ ବି ମୋ ଏଣ୍ଡରୁ ମୋତେ କ'ଣ ଲାଗିଲା, କମ୍ପ୍ଲିଟ୍ ଅନେଷ୍ଟ ରିଭ୍ୟୁ ଦେବି। ସେ ଜାଣିବା ପାଇଁ ମୋ ସାଙ୍ଗରେ ରୁହନ୍ତୁ। ଦେନ୍ ମୋ ସେକେଣ୍ଡ ଭିଡ଼ିଓ ପାଇଁ ଆପଣ ୱେଟ୍ କରନ୍ତୁ। ଡେଫିନେଟଲି ଆପଣମାନେ ଏଇଟା ବି ଜାଣିପାରିବେ ମୋ ଭିଡ଼ିଓ ମୁଭି ଦେଖିଯିବା ଆଗରୁ କ'ଣ ମସ୍ତି କଲି, କ'ଣ ଖାଇଲି ପିଇଲୁ, ଆମେ ସମସ୍ତେ ଏନ୍ଜୟ କଲୁ, ପ୍ଲସ୍ ତା ସାଙ୍ଗରେ ମୋ ମୁଭିର ଏନ୍ଜୟମେଣ୍ଟ ଆଉ ମୁଭିର କିଛିଟା ଜିନିଷ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ଗାଇଜ୍, ଡେରି ନକରି ଚାଲନ୍ତୁ ଦେଖିନେବା। ସୋ ଗାଇଜ୍, ଏବେ ମୁଁ ଚାଲିଲି ଦମନ ମୁଭି ଦେଖିବା ପାଇଁ ପୁରା ଫୁଲ୍ ଫ୍ୟାମିଲି ମେମ୍ବର୍ସଙ୍କ ସହ। ହଜବେଣ୍ଡ ଆଗରୁ ଗାଡ଼ି ଆଣିକି ଠିଆ କରିଦେଇଛନ୍ତି ରେଡ଼ି ଏକଦମ। ତ ଚାଲନ୍ତୁ, ଡେରି ନ କରିକି ଯିବା। କିକୁ।
ଲକ୍ଷ୍ମୀ ଷ୍ଟିଲ୍।
ଆଜି ମୋ କିକୁ ଯାଉଛି ମୁଭି ଦେଖି। କିକୁ, ଚାଲ ଚାଲ।
जिम पैसा पूरा देना पड़ेगा उसको।
ସୋ ଗାଇଜ୍, ଆମେମାନେ ବାନାରଘାଟା ରୋଡ଼ ୱାଇଗା ସିଟି ମଲ୍କୁ ଯାଉଛୁ। ଅଲମୋଷ୍ଟ ଆମେ ପହଞ୍ଚିବା ଉପରେ ହେଇଗଲୁଣୁ। ଘରଠୁ ବେଶୀ ଡିଷ୍ଟାନ୍ସ ନାହିଁ, ହାର୍ଡ଼ଲି 15 ଟୁ 20 ମିନିଟ୍ସର ହିଁ ଟାଇମ୍ ଲାଗିଲା। ଆପଣମାନେ ଦେଖିପାରୁଥିବେ, ଆମେମାନେ ସମସ୍ତେ ଅଲମୋଷ୍ଟ ପହଞ୍ଚିଗଲୁଣୁ, କାହିଁକିନା ଅନ୍ ଟାଇମ୍ ବାହାରି ଯାଇଥିଲୁ ଆଉ ବେଶୀ ଟ୍ରାଫିକ୍ ବି ପଡ଼ିଲାନି। ତ ଗାଇଜ୍, ମୁଁ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ ଭିତରକୁ ଯାଇକି ଭେଟ ହେଉଛି। ତ ସେତିକି ପର୍ଯ୍ୟନ୍ତ ଆପଣ ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ।
अपार्टमेंट बना है प्रेस्टीज।
ପହଞ୍ଚିଗଲେ।
ଆପଣମାନେ ଦେଖିପାରୁଥିବେ, ଆମେ ମଲ୍ ଭିତରେ ଏଣ୍ଟର ନେଇସାରିଛୁ। ୟାର, ସିରିୟସଲି ଆମେମାନେ ଏତେ ଏକ୍ସାଇଟେଡ଼ ଅଛୁ କି କାଳେ ମିସ୍ ନ ହେଇଯାଉ କହିକି ଆମେମାନେ ଜଲ୍ଦି ଜଲ୍ଦି ଯାଉଛୁ, ଦୌଡ଼ି ଭାଗିକି ଦୌଡ଼ିକି ଯାଉଛୁ। ୟାର, ସିରିୟସଲି ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ମୁଭି, ସେ ବି ହିନ୍ଦୀରେ ଆସୁଛି। ତ I am too much excited ୟାର। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା।
ସାଙ୍ଗରେ ଅଛି।
ଫାଇନାଲି ଆମେମାନେ ଆସିକି ଏବେ ପହଞ୍ଚିଗଲୁ। Thank ଗଡ଼୍। ଶୋ ଟିକେ ଲେଟ୍ ଅଛି। ଆକ୍ଚୁଆଲି ଆମେମାନେ ଅନ୍ ଟାଇମ୍ ବାହାରି ଯାଇଥିଲୁ ଆଉ ଟ୍ରାଫିକ୍ ବି ବେଶୀ ପଡ଼ିଲାନି, ସେଥିପାଇଁ ଆମେମାନେ ଜଲ୍ଦି ଆସିକି ପହଞ୍ଚି ବି ଗଲୁ। ସୋ thank ଗଡ଼୍, ମୁଁ ତ ସୋ ହାପି। ତ ଏବେ କରିବି ବି କ'ଣ? It's ମସ୍ତି ଟାଇମ୍। ତ ଆମେମାନେ ଟିକେ ମସ୍ତି କରି ନେଉଛୁ 15 ମିନିଟ୍ସ। ତ ତବ ତକ ଆପଣ ମୋ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବିଟୁ।
କ୍ୟାନସଲ୍ କରିଦେବ।
ଏତିକିରେ ଚଲେଇବିନି ମୁଁ, ପଇସା ରଖ ଯା। ଲଜିଟେକ୍ का एक आता है 26,000 पूरा थिएटर। ଗରିବ ମାନେ ସାଂଘାତିକ ଗରିବ ଲାଗୁଛି।
ଆପଣମାନେ ଏତେ ବଡ଼ କ୍ରାଉଡ଼୍ ଦେଖିକି ଅନ୍ଦାଜା ତ ଲଗେଇ ସାରିବେଣି ନିହାତି। ହୋପ୍ କି ମୁଁ ଯେତିକି ଏକ୍ସାଇଟେଡ଼୍ ଅଛି, ଆପଣମାନେ ତାଠୁ ଅଧିକ ଏକ୍ସାଇଟେଡ଼୍ ନିହାତି ଥିବେ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏବେ ଭିତରକୁ ଗଲେଣି, ଟାଇମ୍ ହେଇଗଲାଣି। ତ ମୁଁ ବି ଏବେ ଚାଲିଲି ଭିତରକୁ। ତ ଆପଣମାନେ ସେତିକି ପର୍ଯ୍ୟନ୍ତ ମୋ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
Child booster seat cushions are available at this cinema. Please contact.
ଏଟା ଅଲରେଡ଼ି ଦେଇଦେଇଛି, ସ୍ଲାଇଡ୍ କେମିତି ହେବ?
Introducing UFO Wolf Air Mask, a revolutionary technology that neutralizes all airborne viruses for a 100% safe experience at the cinema.
ହୋଇ ସି।
ରେକର୍ଡ କରିବା ବାବୁସାନ ଆସିବ।
ଏବେ ଇଣ୍ଟରଭାଲ୍ ହେଇଗଲା, ତ ଏବେ ପତିଜି ଚାଲିଲେ କିଛି ସ୍ନାକ୍ସ ଆଣିବା ପାଇଁ। ଲାଇକ୍ କିଛି ଖାଇ ଖାଇକି ମୁଭି ଦେଖିବାର ମଜା ହିଁ କିଛି ଅଲଗା। କ'ଣ ଠିକ୍ କହୁଛି ନା ଫ୍ରେଣ୍ଡସ୍?
ये तो टूटी हुई है।
तो
400 ଟଙ୍କା ହିସାବରେ ଠିକ୍ ଅଛି।
बेटा, नए घर में पुरानी चीजें क्यों लेकर
ବାଏ ବାଏ କର, ବାଏ। ଦେଖିପାରୁ ଏବେ ଆସିକି ପହଞ୍ଚିଲେ। ଏବେ ଟାଇମ୍ ହେଇଛି 1 ହେଲାଣି ରାତି, ସରି, 1:30 ହେଲାଣି। ତ ଏବେ ଆସିକି ଆମେମାନେ ପହଞ୍ଚିଲୁ ଦମନ। ମୋତେ ସିରିୟସଲି ଦମନ ଅନେଷ୍ଟ ରିଭ୍ୟୁ, ମୋତେ ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ସୁନ୍ଦର ମୁଭି, ଗୋଟେ କନସେପ୍ଟକୁ ନେଇକି ମାନେ ଏତେ ସୁନ୍ଦର ଲାଗିଲା, ମାନେ କ'ଣ କହିବି, ନିଜ ଭିତରେ ଗୋଟେ ନିଜର ହିଁ ଗୋଟେ ଇମୋସନ୍ସ କ୍ରିଏଟ୍ ହେଇଯିବ ମୁଭି ଦେଖିଲେ। ଆମେ ବହୁତ ଟାଇପ୍ର ଲଭ୍ ସିନ୍ସ, ଫାଇଟିଂ ବଗେରା କି ଆକ୍ସନ୍ ମୁଭିଜ୍ କେତେ କ'ଣ ଆମେ ମାନେ ଦେଖେ, ହରର୍ ମୁଭିଜ୍ ଏଟସେଟ୍ରା, ବଟ୍ ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ଗାଇଜ୍। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଦେଖିବାକୁ ଯାଆନ୍ତୁ, ୟା ଫିର୍ ଆପଣ କେଉଁ ବି ସୋର୍ସରେ ଯଦି ଦେଖିପାରୁଛନ୍ତି ତ ଦେଖନ୍ତୁ। ଡେଫିନେଟଲି ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଦମନ ଟିମ୍, ବହୁତ ହି ବଢ଼ିଆ ଲାଗିଲା ମୋତେ ସିରିୟସଲି। ଏତେ ସୁନ୍ଦର ମୁଭି ହେଇଛି, ମାନେ ସ୍ପିଚଲେସ୍। ମୋ ପାଖରେ ତ ୱାର୍ଡ଼ ନାହିଁ କିଛି ତାକୁ ଆହୁରି ବି କିଛି ଭଲ ୱାର୍ଡ଼ରେ ତାରିଫ କରିବା ପାଇଁ, ବଟ୍ ସିରିୟସଲି ଏକ୍ସଲେଣ୍ଟ ମୁଭି।
ଥରେ ବି ଆପଣମାନେ ଦେଖନ୍ତୁ। ଆଇଦର ଆପଣ ମୁଭି ହଲ୍ ଯାଆନ୍ତୁ ୟା ଫିର୍ ଅନ୍ୟ କୌଣସି ବି ରିସୋର୍ସେସ୍ରୁ ଯଦି ଦେଖିପାରୁଛନ୍ତି, ତାହେଲେ ଡେଫିନେଟଲି ଦେଖନ୍ତୁ, ବିଲକୁଲ ବି ମିସ୍ କରନ୍ତୁନି। ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ ଦମନ ମୁଭି। ତ ଡେଫିନେଟଲି ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଦମନ ମୁଭିର ଏକ୍ସପିରିଏନ୍ସ ମୋ ସାଙ୍ଗରେ ଡେଫିନେଟଲି ସେୟାର କରନ୍ତୁ। ମୁଁ ତ ବହୁତ ଏନ୍ଜୟ କଲି, ଆଶା କରୁଛି ଆପଣମାନେ ବି ନିଶ୍ଚୟ ଏନ୍ଜୟ କରିବେ। ତ ରହୁଛି, ନମସ୍କାର।